ମାୟାବିନୀ ଅର୍ଚ୍ଚନା ନାଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଖଗେଶ୍ୱରକୁ ପୋଲିସ ଏବେ ବି ଖୋଜୁଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଅର୍ଚ୍ଚନା ନାଗ ଖଗେଶ୍ୱରଙ୍କ କଥା ସାମ୍ନାକୁ ଆସିଥିଲା ଏବଂ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ କଥା ସାମ୍ନାକୁ ଆସିଥିଲା ଯେ ମୁଖ୍ୟ ଭୂମିକା ଯେଉଁ ଦେହ ବ୍ୟବସାୟ କଥା କୁହନ୍ତୁ, ମୁଖ୍ୟ ଭୂମିକା ଥିଲା ଖଗେଶ୍ୱର। କାହିଁକି ନା ଯେତେବେଳେ ଝିଅମାନେ ଆସୁଥିଲେ, ସେମାନଙ୍କୁ ନିଶା ଦେଇ ଖଗେଶ୍ୱର ଅଚେତ କରୁଥିଲା ଏବଂ ପରେ ସେମାନଙ୍କ ସହ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିଲାର ଭିଡ଼ିଓ ଉତ୍ତୋଳନ କରୁଥିଲା। ଏବଂ ଭିଡ଼ିଓ ଉତ୍ତୋଳନ ପରେ ଯେତେବେଳେ ଗୁମର ଧୀରେ ଧୀରେ ଫୁଟିଥିଲା, ସେତେବେଳେ ଆସିଥିଲା। ଇଏ ହେଉଛି ସେଇ ସୁପ୍ରିମ୍ ମୋଟର୍ସର ଦୃଶ୍ୟ ଯେ ସୁପ୍ରିମ୍ ମୋଟର୍ସରେ ଯେ ଅର୍ଚ୍ଚନା ନାଗ 2 କୋଟି ଟଙ୍କାରୁ ଅଧିକ ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। କାହିଁକି ନା ଖଗେଶ୍ୱର ହେଉଛି ଯେ ପୁରୁଣା ଗାଡ଼ି ସୋରୁମ୍ କରିଥିଲା ଏବଂ ପୁରୁଣା ଗାଡ଼ି ସୋରୁମ୍ରେ ସେ ବଡ଼ଲୋକ ହେଇଛି ଯେ ପୁରୁଣା ଗାଡ଼ି ସୋରୁମ୍ ନାଁରେ ଦେହ ବ୍ୟବସାୟ ଏବଂ ସେକ୍ସ ରାକେଟ୍ ଭଳି ଘଟଣା ଇଏ କରୁ ରାକେଟ୍ ଚଳାଇଥିଲା। ବଡ଼ କଥା ହଉ, ଯେତେବେଳେ ଅର୍ଚ୍ଚନା ନାଗ ହନି ଟ୍ରାପ୍ରେ ଫସିଲେ ଏବଂ ସୁପ୍ରିମ୍ ମୋଟର୍ସର କଥା ଆସିଲା ଯେ ଅର୍ଚ୍ଚନା ନାଗ ଟଙ୍କା ନିବେଶ ହେଇ, ସେତେବେଳେ କମିଶନର ପୋଲିସ ଏ ସୁପ୍ରିମ୍ ମୋଟର୍ସକୁ ସିଜ୍ କରିଥିଲା। କିନ୍ତୁ କ'ଣ ଏମିତି ପରିସ୍ଥିତି ହେଲା ଯେ କିଛି ଦିନ ଭିତରେ କମିଶନର ପୋଲିସ ଅନୁମତି ଦେଇଦେଲା ଖୋଲିବା ପାଇଁ? ବଡ଼ କଥା ହେଉଛି, ବର୍ତ୍ତମାନ ଜେଲ୍ ଭିତରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ, କିନ୍ତୁ ଯେଉଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଖଗେଶ୍ୱର ଏବେ କେଉଁଠି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯଦି ଖଗେଶ୍ୱର ଏବେ ଫେରାର ଅଛନ୍ତି, ତାହେଲେ ତାଙ୍କର ସୋରୁମ୍କୁ ଅପରେଟ୍ କରୁଛି କିଏ, ଚଲାଉଛି କିଏ ଏବଂ ସୋରୁମ୍ର କଥା କୋଟି କୋଟି ଟଙ୍କା କାରବାର ବୁଝୁଛି କିଏ, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଅନ୍ୟପଟେ ଯଦି କହିବା ଯେ ଦୀର୍ଘ 6 ତାରିଖରୁ ଡେ ଟୁ ଡେ ୱାନ୍ରୁ ଯେଉଁ ଘଟଣା କଥା ଆଜି ପର୍ଯ୍ୟନ୍ତ, ଏଥିପାଇଁ ଆମେ ଦେଖେଇଲୁ କାହିଁକିନା ଦିନ ଯେତେ ଗଡ଼ୁଛି, କମିଶନର ପୋଲିସ ଯେଉଁ ଅର୍ଚ୍ଚନା ନାଗ, ଜଗବନ୍ଧୁ ଏବଂ ଖଗେଶ୍ୱର ସେକ୍ସ ରାକେଟ୍ର ଗୋଟେ ଯେଉଁ କଥା ଆସୁଥିଲା, ତାକୁ ଚାପିବାର ବ୍ୟସ୍ତ। କାହିଁକି ନା ଏଇଠୁ ଗୋଟିଏ କଥା ଆପଣ ବାରିପାରୁଥିବେ ଯେ ସ୍ପଷ୍ଟ ଚିତ୍ର ଅନୁମାନ କରିପାରୁଥିବେ, 2 ଦିନ ପାଇଁ କାହିଁକି ବନ୍ଦ କରାଗଲା, 2 ଦିନ ପରେ କାହିଁକି ସୁପ୍ରିମ୍ ମୋଟର୍ସକୁ ଖୋଲି ଦିଆଗଲା। ବର୍ତ୍ତମାନ ଖଗେଶ୍ୱର କେଉଁଠି, ବଡ଼ ପ୍ରଶ୍ନ। ସେପଟେ ଡିସିପି କହୁଛନ୍ତି ଯେ ଖଗେଶ୍ୱର ବର୍ତ୍ତମାନ ଫେରାର ଅଛି। ଯଦି ଖଗେଶ୍ୱର ଫେରାର ଅଛି, ତାହେଲେ ଏ ମୋଟର୍ସ ସୋରୁମକୁ ଖୋଲିଲା କିଏ? ଯଦି ଖୋଲିଲା, ଅପରେଟିଂ କରୁଛି କିଏ ଏବଂ କାହା ମାର୍ଫତରେ ଟୋଟାଲ ଯେଉଁ ସିଷ୍ଟମଟାକୁ ଅପରେଟିଂ କରାଯାଉଛି? ବଡ଼ କଥା ହେଉଛି, ଡିସିପି ସମୁଦାୟ ଥରୁଟିଏ ମୁହଁ ଖୋଲିଲେ ଅର୍ଚ୍ଚନା ନାଗ ଘଟଣାରେ। ହାର୍ଡ଼ ଡିସ୍କ, ମୋବାଇଲ ଏବଂ ଅନ୍ୟାନ୍ୟ କଥା ଯେଉଁ ସାମ୍ନାକୁ ଆସିଥିଲା, ତାକୁ ସାମ୍ନାକୁ ଆଣିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ କୁହାଯାଉଛି ଖଗେଶ୍ୱର, କାହିଁକି ଖଗେଶ୍ୱରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପଚରାଉଚରା ପରେ ଛାଡ଼ିଦେଲା? ଏବଂ ଯେଉଁ କୁହାଯାଉଛି ଡିସିପି ଛୋଟ ଛୋଟ କଥାରେ ଚୋରି, ଡକାୟତି, ରାହାଜାନି ଭଳି କଥାରେ ଯଦି ଡିସିପି ବାରମ୍ବାର ପ୍ରେସମିଟ୍ କରୁଥିଲେ, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଖବର ଜଣାଉଥିଲେ, ତାହେଲେ ଏ ଘଟଣାରେ କାହିଁକି ଡିସିପି ଚୁପ୍? ଏବଂ ଯେଉଁ କୁହାଯାଉଛି ଅର୍ଚ୍ଚନା ନାଗ ଖୁଲମ ଖୁଲା ମିଡ଼ିଆକୁ ବର୍ଷିଲେ ଯେ ମିଛ ଖବର ପ୍ରସାରଣ ହେଉଛି, ତାହେଲେ କେଉଁଟା ମିଛ? ସେକ୍ସ ରାକେଟ୍ କଥା ମିଛ, ଆପଣଙ୍କ ନାଁରେ ଖଗେଶ୍ୱର ଜଗବନ୍ଧୁ ନାଁରେ ଖଣ୍ଡଗିରି ଥାନାରେ ଏଫଆଇଆର୍ ହେଇଥିବା ମିଛ, ବ୍ଲାକମେଲିଂ କଥା ମିଛ, ଭିଡ଼ିଓ ସୁଟ୍ କରିବା ମିଛ, ଅଚଳାଚଳ ସମ୍ପତ୍ତିର ମାଲିକ ହେବା ତାର ମିଛ, ତାହେଲେ କେଉଁଟା ସତ ଆପଣ କୁହନ୍ତୁ। ଆପଣ ଭିତରେ ରହିଲେ, କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ଜଗବନ୍ଧୁ ଅର୍ଚ୍ଚନାକୁ ଯେଉଁଭଳି ଆଣିଲା, ଜଣେ ବଡ଼ କୁଖ୍ୟାତ ଅପରାଧୀକୁ ସେଇଭଳି ଆଣିଲାଣି। କାହିଁକି ନା ଯଦି ଜଗବନ୍ଧୁ କିମ୍ବା ଅର୍ଚ୍ଚନା ମୁହଁ ଖୋଲନ୍ତି, ତାହେଲେ ବଡ଼ ବଡ଼ିଆଙ୍କର ଭଣ୍ଡାଫାଡ଼ ହେବା ସହିତ ଯେଉଁ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ପୋଲିସ ଅଧିକାରୀମାନଙ୍କର କଥା ଯେଉଁ ସାମ୍ନାକୁ ଆସିବ, ତା ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଏବଂ ଖାଲି ଏତିକ ଚିଇଁକି ଉଠିଲେ ଯେ ସେ କେଉଁଠି ନା କେଉଁଠି ଦୃଢ଼ ଇଚ୍ଛା ଅଛି ଯେ 6 ତାରିଖରୁ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ପାଖାପାଖି 25 ଦିନ ଭିତରେ ଯେ ସବୁ ପ୍ରକାର ପ୍ରମାଣ ସେ ନଷ୍ଟ କରିଛନ୍ତି। ଏବଂ ପ୍ରମାଣ ନଷ୍ଟ ପଛର ଗୋଟିଏ ଲୋକ ଯେ ଖଗେଶ୍ୱର। କାହିଁକି ନା ଜଗବନ୍ଧୁ ଏବେ ଭିତରେ, ଅର୍ଚ୍ଚନା ନାଗ ବି ଭିତରେ, କିନ୍ତୁ ବର୍ତ୍ତମାନ ଟୋଟାଲ ଅପରେଟିଂ କରୁଛି କିଏ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଯେଉଁ କୁହାଯାଉଛି ଖଗେଶ୍ୱର ଏବେ କେଉଁଠି, ଡିସିପି କହିଲେ ଯେ ତମାମ ଘଟଣା ଉପରେ ଯେଉଁ ଦେଖିବା ଡେ ୱାନ୍ରୁ ଡିସିପିଙ୍କ ସୂଚନା ଏବଂ ସିପି ବି ଏ ଘଟଣାରେ ମୁହଁ ଖୋଲୁନାହାନ୍ତି। ଖାଲି ତଳିଆ କର୍ମଚାରୀ ନୁହନ୍ତି, ଡିସିପି ମଧ୍ୟ ଏ ଘଟଣାରେ ମୁହଁ ଖୋଲୁନାହାନ୍ତି। ଏଇଥିପାଇଁ ଆମେ ଏ ପ୍ରସଙ୍ଗ ଉଠାଇଲୁ, ଯଦି ସୋରୁମ୍ କ୍ଲୋଜ୍ ହେଲା, ଯଦି ସୋରୁମ୍ ବିଷୟରେ ଅନେକ ତଥ୍ୟ ଆସିଲା, ଅର୍ଚ୍ଚନା ଟଙ୍କା ନିବେଶ କରିଛନ୍ତି, ତାହେଲେ ବର୍ତ୍ତମାନ ବି ସେ କେସ୍ ବିଚାର ବିଭାଗୀୟ ଅଦାଲତରେ ରହିଛି ଏବଂ ଝାରପଡ଼ା ଜେଲରେ ବର୍ତ୍ତମାନ 2 ଜଣ ଅଛନ୍ତି। ତାହେଲେ କେଉଁ ଆଧାରରେ ଖଗେଶ୍ୱର ତାଙ୍କ ସୋରୁମ୍ ଖୋଲିଛନ୍ତି, ଚଲାଉଛନ୍ତି, ତାଙ୍କୁ କିଏ ସୁରକ୍ଷା ଦେଉଛି? ବଡ଼ କଥା ହେଉଛି, କେଉଁଠି ନା କେଉଁଠି ଖୁଲମ ଖୁଲା ଭାବରେ ପୋଲିସ ଅର୍ଚ୍ଚନା ନାଗ, ଜଗବନ୍ଧୁ ଏବଂ ଖଗେଶ୍ୱରକୁ ସୁରକ୍ଷା ଦେଉଛି। ଏବଂ ପୁରା ଯେଉଁ କୁହାଯାଉଛି ମାଷ୍ଟର ମାଇଣ୍ଡ, 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଘଟଣା ଯେ ସେ ସବୁକୁ ଖୁଲମ ଖୁଲା ଭାବରେ ଅପରେଟିଂ କରୁଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଯଦି ଦେଖିବା, ଦିନ ସିନା ଗଡ଼ୁଛି, ଲୋକଙ୍କ ମନରୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ପୁଣି ଥରେ ସେଇ କଥା ଦୋହରାଇବା ପାଇଁ ଚାହିଁବି, ସେକ୍ସ ରାକେଟ୍, ମାନବ ଚାଲାଣ ଏବଂ ବ୍ଲାକମେଲିଂ ଭଳି ସଙ୍ଗୀନ ଅଭିଯୋଗ ସେତେବେଳେ ଲାଗିଥିଲା। ଯଦି ଖଗେଶ୍ୱରକୁ ପଚରାଉଚରା କରିଦେଇଥିଲା, ଖଗେଶ୍ୱର ଯଦି ଫେରାର ଅଛି।
ସେଇ ପ୍ରସଙ୍ଗ ପୁଣି ଥରେ ଆମେ ଉଠାଉଛୁ ଯେ ଯଦି ଖଗେଶ୍ୱର ଫେରାର ଅଛନ୍ତି, ତାହେଲେ ଅପରେଟିଂ କରୁଛୁ କିଏ ସୋରୁମ୍କୁ? ଆମେ ଇଏ ହେଉଛି ସୋରୁମ୍ର ଦୃଶ୍ୟ, କାହିଁକିନା ପୂର୍ବରୁ ବି ଥରେ ଆମେ ସୋରୁମ୍ ଯେତେବେଳେ କ୍ଲୋଜ୍ ହେଇଥିଲା ସେତେବେଳେ ଦୃଶ୍ୟ ଦେଖେଇଥିଲୁ। ପୁଣି ଥରେ ଦୀର୍ଘ ଦିନ ପରେ ଆମେ ସୋରୁମ୍ ଦେଖେଇଲୁ, କାହିଁକି ନା ଆ ପଛରେ ଯେଉଁ ଅପରେଟିଂ ହେଉଛି ଗୋଟେ ଗ୍ୟାଙ୍ଗ, ଯେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ ଯେ ଜଗବନ୍ଧୁ, ଖଗେଶ୍ୱର ଆଉ ଅର୍ଚ୍ଚନା ନାଗ ଯେ ତ୍ରିକୋଣୀୟ ସମ୍ପର୍କରୁ ଯେଉଁ ଝିଅମାନଙ୍କୁ ବ୍ଲାକମେଲିଂ କରିବା, ଫସେଇବା, ହନି ଟ୍ରାପ୍ରେ ଫସେଇବା ଏବଂ ବଡ଼ ବଡ଼ ପ୍ରଯୋଜକ, ଫିଲ୍ମ ପ୍ରଡ୍ୟୁସର, ପୋଲିସ, ନେତା ମନ୍ତ୍ରୀକୁ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିବା ପଛରେ କାହାର ହାତ ଥିଲା, ଯେତେବେଳେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିଲା, କାହିଁକିନା ଏସବୁ ଘଟଣା ଗଣମାଧ୍ୟମ ଯେତିକି ସାମ୍ନାକୁ ଆଣିଥିଲା, ପୋଲିସ କୌଣସିଟି ବି କଥା ସାମ୍ନାକୁ ଆସିନଥିଲା। ଖାଲି ଡିସିପି ଥରୁଟିଏ ପ୍ରେସମିଟ୍ କରି କହିଥିଲେ ଯେ ଆମେ ଅର୍ଚ୍ଚନାଠୁ ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍ ପାଇଛୁ ଏବଂ ତାକୁ ପଠେଇଛୁ ତଦନ୍ତ ପାଇଁ। ଯେ ବଡ଼ କଥା ହେଉଛି, ଦୀର୍ଘ 6 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଆ ଭିତରେ 25 ଦିନ ବିତି ଯାଇଥିଲେ ବି ଯେ ସେ ପେନ୍ଡ୍ରାଇଭ୍, ମୋବାଇଲରେ କ'ଣ ଅଛି ତାହା ସାମ୍ନାକୁ ଆସିଲାଣି। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଝିଅ ଆସୁଥିଲେ ଚାକିରି ପାଇଁ, ନିଶା କିଏ ଦେଉଥିଲା? ଖଗେଶ୍ୱର ଦେଉଥିଲା ନିଶା। କାହିଁକିନା ଯେଉଁ ପୁରୀର ଜଣେ ଯୁବତୀ ଆଣିଛନ୍ତି, ଖଗେଶ୍ୱର ଦେଉଥିଲେ ନିଶା। ନିଶା ଦେବା ପରେ ଭିଡ଼ିଓ ଉତ୍ତୋଳନ କରୁଥିଲେ ପୁଣି ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ମଧ୍ୟ ଭୂମିକା ଥିଲା। ତାହେଲେ ଏଫଆଇଆର୍ ହେଲା, କାହିଁକି ଆଜି ପର୍ଯ୍ୟନ୍ତ ଖଗେଶ୍ୱରକୁ ପୋଲିସ ଗିରଫ କଲାନି କିମ୍ବା ଖାଲି ପଚରା ଉଚରା କରିଦେଇକି ଛାଡ଼ିଦେଲା? ଯେ ବଡ଼ କଥା ହେଉଛି, ସୋରୁମ୍ ଖୋଲା ଅଛି, ଖୁଲମ ଖୁଲ ଭାବରେ ବେପାର ଅଛି ହେଉଛି, ତାହେଲେ ଆପଣ ଏଠି ସ୍ପଷ୍ଟ ବାରିପାରୁଥିବେ ଯେ ପୋଲିସର ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଜଗବନ୍ଧୁ। ଅପେକ୍ଷା ଜଗବନ୍ଧୁ ସିନା ପୋଲିସର ସୁରକ୍ଷା ଭିତରେ, ଅର୍ଚ୍ଚନା ପୋଲିସ ସୁରକ୍ଷା ଭିତରେ, ଖଗେଶ୍ୱର ବି ବାହାରେ ସିନା ବୁଲୁଛି, ଗିରଫ ହେଇନି, ସିଏ ବି ବର୍ତ୍ତମାନ ପୋଲିସର ସୁରକ୍ଷା ଭିତରେ। କାହିଁକି ନା ତମାମ ଦିଗ ଉପରେ ଯଦି ଆଲୋଚନା କରିବା, ତାହେଲେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଉପରେ ସବୁ ପ୍ରମାଣ ବର୍ତ୍ତମାନ ଖଗେଶ୍ୱର ଲିଭେଇବାରେ ବ୍ୟସ୍ତ, କୌଣସି ପ୍ରମାଣ ନାହିଁ, ଯାହାଫଳରେ ଜଗବନ୍ଧୁ, ଖଗେଶ୍ୱର, ଅର୍ଚ୍ଚନାକୁ ଦୋଷୀ ସାବ୍ୟସ୍ତ କରିବ କୋର୍ଟ। ଅପେକ୍ଷା ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ସୁପ୍ରିମ ମୋଟର୍ସକୁ ବର୍ତ୍ତମାନ ଖୋଲା ହେଇକି ଅପରେଟିଂ ଏଇ ଜାଗାରୁ ପୁଣି ହେଉଛି, ଯେ ଖଗେଶ୍ୱର ବର୍ତ୍ତମାନ ଭୁବନେଶ୍ୱର ଅଛି ତା ସ୍ପଷ୍ଟ। କାହିଁକିନା ଯଦି ସିଏ ନଥାନ୍ତେ, ଯଦି ଜଣେ ଅନୁଷ୍ଠାନର ମାଲିକ ନ ରହିବ, ତାହେଲେ କେମିତି ଚାଲିବ? ତାକୁ ନେଇ ଏବେ ଉଠିଥିଲା ପ୍ରଶ୍ନ। କମିଶନରେଟ୍ ପୋଲିସ ସବୁ ଜାଣି ଚୁପ୍ ବସିଛି ଏବଂ ସିଧାସଳଖ ଭାବରେ ଅପରାଧୀକୁ ପ୍ରଶ୍ରୟ ଦେଉଛି। ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏ ଦିଗରେ କ'ଣ ଆକ୍ସନ୍ ନିଆଯାଉଛି ଏବଂ ଅପେକ୍ଷା 4.5 କୋଟି ଓଡ଼ିଆଙ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।